ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ନମସ୍କାର। ଆଜି ଆଉ ଗୋଟେ ଭିଡ଼ିଓ ମୁଁ କରୁଛି, ଯେଉଁଟାକି ବଣାଇଁ ଦୁର୍ଗା ପଣ୍ଡାଲର। ଭଲ ଲାଗିଲେ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଦେଖିବା ବଣାଇଁ ଦୁର୍ଗା ପଣ୍ଡାଲ, ଯେଉଁଟାକି ଶେଷ ପର୍ଯ୍ୟାୟରେ। ଚାଲନ୍ତୁ। ରାସ୍ତା ପାର ହେଲା ଟିକେ ଡର ଲାଗୁଛି, ଗାଡ଼ି ମଟର ବହୁତ ହେଇଗଲାଣି ବଣେଇରେ। ଚାଲନ୍ତୁ ଦେଖିବା। ଆଗରୁ ଦେଖିଲେ ଆମେ ଗେଟ୍, ବର୍ତ୍ତମାନ ଆମେ ପେଣ୍ଡାଲ ଭିତରକୁ ପଶି ସାରିଲେଣି। ବର୍ତ୍ତମାନ ଦେଖନ୍ତୁ କେତେ ତାର କେତେ ସୁନ୍ଦର କରିଛନ୍ତି, ପୁରା ସାଜସଜ୍ଜା କରିଛନ୍ତି, କେତେ ସୁନ୍ଦର ଲାଗୁଛି ଭିତରଟା। ଶେଷ ପର୍ଯ୍ୟନ୍ତ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ଉପରେ ଶେଷର କାରୁକାର୍ଯ୍ୟ ମହାରାଣା ପୁଅ ହାତରେ ରଙ୍ଗ ବେରଙ୍ଗରେ ସେ ସଜ ଲୁଗା ପିନ୍ଧଉଛନ୍ତି। ଚାଲନ୍ତୁ ଆମେ ଦେଖିବା। ନା ଗୋଡ଼ ବାଜୁଛି।
ନାଇଁ ଯାଉ ଇଆଡ଼େ ହଁ ଦେ କାମ।
ନାସ୍ତା କରୁଛେ ଗଲା ହୋଟେଲ।
ଧୀରା କର। ହଁ। କୋଉଠି ଏଇଠି କାହିଁ ରହିଯାଉଛି କାହିଁ ସେଇ ଜାଗାଟା?
ଦେଖନ୍ତୁ କେମିତି ସ୍ପ୍ରେ ମେସିନ୍ରେ ମହାରଣା ପୁଅ ସ୍ପ୍ରେ କରୁଛନ୍ତି, ଯୋଉଟାକି ସୁନ୍ଦର ଦେଖାଯିବ, ସୁନ୍ଦର ଦେଖା ବି ଯାଉଛି ମଧ୍ୟ। ଭାଇନା, ଆପଣଙ୍କ ନାଁଟା କ'ଣ? ଆଚ୍ଛା, କେତେ ଦିନ କାମ କଲେଣି? 10 ବର୍ଷ ଖଣ୍ଡେ ହେଲେ। ମାନେ ବହୁତ ଅଭିଜ୍ଞତା ହେଇଗଲାଣି ନାଇଁ କି? କେତେ ଜାଗାରେ ମୂର୍ତ୍ତି ବନେଇଲେଣି ଏଥର ଆଜ୍ଞା?
ତିନି ଜାଗା, ତିନି ଜାଗା।
ତିନି ଜାଗା ନାଇଁ? ଆଚ୍ଛା, କୋଉ କୋଉ ଜାଗା ବନେଇଲେଣି?
ନୂଆଢି, ବଣେଇ।
ଆଚ୍ଛା, ବଣିଟା ଆମର ମୁଖ୍ୟ ନାଇଁ କି? ମାନେ ବଡ଼ ମୂର୍ତ୍ତିଟେ ହେଉଛି ଆଉ। ଆଚ୍ଛା, ଘର କୋଉଠି ଆପଣଙ୍କର? ଜୀବିକା ତୋରାମରା ନାଇଁ କି? ମାନେ ଆମ ବଣେଇ ଲୋକ। ଆଚ୍ଛା, ହଉ। ଭାଇନା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସେଠ।
ଆଚ୍ଛା, ଘର କୋଉଠି?
ମୋ ଜୀବିକା।
ଆଚ୍ଛା, ଆଉ ଏଇ କାମ ଆପଣଙ୍କର କେତେ ବର୍ଷ ହେଲାଣି କଲେଣି, ମୂର୍ତ୍ତି ଯୋଉ ଆମର ମୂର୍ତ୍ତି କାମ କାର୍ଯ୍ୟ?
ମୋର ଏଇଟା କାମ କରିବାର 20 ବର୍ଷ ହେଇଗଲା।
20 ବର୍ଷ ହେଇଗଲା ନାଇଁ କି? ଆଚ୍ଛା, ବର୍ତ୍ତମାନ ଏଇଟା କ'ଣ କରାହଉଛି?
ଇଏ ଦୁର୍ଗା ମାଙ୍କର ଇଏ ଶାଢ଼ୀ।
ଶାଢ଼ୀ ପିନ୍ଧା ହବ ନାଇଁ କି? ଆଚ୍ଛା, ତାକୁ ମାନେ ଭାଗ ମାପ କରି କରାହବ ନାଇଁ? ଆଚ୍ଛା, ମାନେ ଶେଷ ପର୍ଯ୍ୟାୟରେ ଆମର ବଣେଇ ଦୁର୍ଗା ମୃଣ୍ମୟ ମୂର୍ତ୍ତି ନାଇଁ କି? ଆଚ୍ଛା, ହଉ। ଆଚ୍ଛା, ଇଏ କେତେ ପର୍ଯ୍ୟନ୍ତ ଆଜି ତିଆରି ହେଇଯିବ? ସନ୍ଧ୍ୟା ପର୍ଯ୍ୟନ୍ତ?
ସନ୍ଧ୍ୟା ପର୍ଯ୍ୟନ୍ତ ଆମର ରେଡ଼ି କରିଦେବୁ।
ରେଡ଼ି କରିଦେବେ ନାଇଁ କି? ଆଚ୍ଛା, ହଉ, ଆପଣଙ୍କ ବହୁତ ଅବଦାନ ରହୁ ବଣେଇ ଦୁର୍ଗା ପେଣ୍ଡାଲ ପାଇଁ।
ହଁ।
ବଣେଇ ଦୁର୍ଗା ଆଜ୍ଞା, ବଣେଇ ଦୁର୍ଗା ପେଣ୍ଡାଲ ପାଇଁ ବହୁତ ବଡ଼ ଅବଦାନ ଆପଣଙ୍କର।
ବଣେଇ ଲୋକ ଯେହେତୁ ଆମେ।
ଭଗବାନ ଆପଣଙ୍କ ମଙ୍ଗଳ କରିଥାଉ। ଏମିତି ପ୍ରତିବର୍ଷ ଆସି ଆମର ବଣେଇ ଦୁର୍ଗା ମୂର୍ତ୍ତି ବନାଉଥାନ୍ତୁ, ଏତିକି ମା ପାଖରେ ମୋର ଅଳି। ଜୟ ଦୁର୍ଗା, ଜୟ ମା ଦୁର୍ଗା। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କୁ ଶାଢ଼ୀ ପିନ୍ଧା ହେବ। ମହାରଣା ପୁଅ ତାଙ୍କ ହାତରେ କେମିତି ପିନ୍ଧିବେ, ସେ ତାଙ୍କର ଚେଷ୍ଟାରେ ଚେଷ୍ଟିତ। ଦେଖନ୍ତୁ, ଲୋକମାନେ କେମିତି ପେଣ୍ଡାଲକୁ ସଫାସୁତୁରା କରିବାରେ ଲାଗିଛନ୍ତି ଆସନ୍ତା ଦୁର୍ଗା ପୂଜା ପାଇଁ। ଆସନ୍ତାକାଲି ମା ଦୁର୍ଗାଙ୍କର ପୂଜା ଆରମ୍ଭ ହେବ, ସେଥିପାଇଁ ପେଣ୍ଡାଲରେ ସଫାସୁତୁରା ଚାଲିଛି।
କପଡ଼ା ସିଧାରେ ଲଗା, କପଡ଼ା ସିଧାରେ ଲଗା।